ଆଜି ଆମେ ବାହାରିଲୁ ତପ୍ତପାଣି ଦେଖିବାକୁ। ତପ୍ତପାଣି ଆମ ଗଞ୍ଜାମରେ ହିଁ ଆସୁଛି। ତପ୍ତପାଣିଠୁ କିଛି ଦୂର ଗଲା ପରେ ଆମର ଗଜପତି ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯାଉଛି। ଯିଏ ବି ଆସୁଛନ୍ତି ବୁଲିବାକୁ, ତପ୍ତପାଣି, ଚିରାଙ୍ଗ, ଖସଡ଼ା ଆଉ ମାଙ୍କଡ଼ଡିଆଁ ଏସବୁ ଏକାଥରେ ଦେଖିଯାଆନ୍ତୁ। ତପ୍ତପାଣି ପହଞ୍ଚିଗଲୁ। ଏଠାରେ ଲଜ୍ ବି ଅଛି, ଶସ୍ତାରେ ରୁମ୍ ମିଳିଯିବ। ଏବେ ଯିବା ଦେଖିବା ତପ୍ତପାଣି। ଏଠାରେ ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି। ଏଇ ଭିତରେ ଆମର ଶିବ ମନ୍ଦିର, ଯେମିତିକି ବାବା ନୀଳକଣ୍ଠେଶ୍ୱର ବି ଅଛନ୍ତି। ଫାଇନାଲି ଯେଉଁ ନାଁରେ ଏ ଜାଗା ପ୍ରସିଦ୍ଧ ତପ୍ତପାଣି, 24 ଘଣ୍ଟା ମାଟି ଭିତରୁ ଏମିତି ଗରମ ପାଣି ବାହାରୁଛି। ଗରମ ଗରମ ମାନେ ବେଶୀ ଗରମ ନାହିଁ, ଯେମିତିକି ଉଷୁମ ପାଣି। ଏଇ ନାଁରେ ହିଁ ପ୍ରସିଦ୍ଧ ଏ ମନ୍ଦିର ତପ୍ତପାଣି। ଗରମ ପାଣି ଯେମିତିକି ମାଟି ଭିତରୁ ଫ୍ଲୋ ହେଉଛି। ଏଠି ପାଣି ଫ୍ଲୋ ହେଉଛି, ତାପରେ ନାଳ ବାଟ ଦେଇକିରି ବାହାରକୁ ଯାଉଛି। ସେପଟେ କୁଣ୍ଡ ଅଛି, କୁଣ୍ଡରେ ଲୋକମାନେ ଗାଧାନ୍ତି। ସମସ୍ତେ କୁହନ୍ତି କି ଏ କୁଣ୍ଡରେ ଗାଧୋଇଲେ ଦେହର ଚର୍ମ ରୋଗ ସବୁ ଭଲ ହୋଇଯାଏ। ସେଥିପାଇଁ ସମସ୍ତେ ଆସନ୍ତି, ଏଠି ଗାଧାନ୍ତି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଠାରେ ସାବୁନ ବ୍ୟବହାର କରିବା ନାହିଁ। ସେପଟେ ତାପରେ ଯେଉଁ କୁଣ୍ଡଟା ଅଛି, ସେପଟେ ଗାଧୋଇ ପାରନ୍ତି। ପୁରୁଷମାନେ ଗାଧୋଇବା ପାଇଁ ଅଲଗା ଜାଗା ଅଛି, ସ୍ତ୍ରୀମାନେ ଗାଧୋଇବା ପାଇଁ ଅଲଗା ଜାଗା ଅଛି। ଦୁଇଟା କୁଣ୍ଡ ହେଇଛି।
ତପ୍ତପାଣି ତ ଦେଖିଲେ, ତପ୍ତପାଣି ପାଖରେ ଲାଗି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଗୁଡ଼ାକୁ ବି ଦେଖନ୍ତୁ, ମନମୁଗ୍ଧ କରିଦେବ। ଏ ହେଉଛି ବାହାରର ପ୍ରାକୃତିକ ସୌନ୍ଦର୍ଯ୍ୟ। ସେଇ ଭିତରେ ହିଁ ଅଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଦେଖନ୍ତୁ।